ଦିଲ୍ଲୀର ମାଲବ୍ୟ ନଗର ଅଗ୍ନିକାଣ୍ଡ ଘଟଣାରେ ଆକ୍ସନ କଥା ସାମ୍ନାକୁ ଆସୁଛି। ରେଷ୍ଟୁରାଣ୍ଟର ମାଲିକ ଲୋକେଶ ବଜାଜ୍ ଗିରଫ ହୋଇଛନ୍ତି। ଏକାଧିକ ନିୟମ ଉଲ୍ଲଂଘନ କରି ସେ ହୋଟେଲ ଚଳାଇଥିବାର ଅଭିଯୋଗ ତାଙ୍କ ବିରୁଦ୍ଧରେ ଅଛି। ଅଗ୍ନି ନିରାପତ୍ତା ନିୟମର ଉଲ୍ଲଂଘନ, ଅବୈଧ ନିର୍ମାଣ ଏବଂ ଆବଶ୍ୟକ ଅନୁମତି ପତ୍ର ହୋଟେଲ ପାଖରେ ନଥିଲା। କେବଳ 6ଟି ରୁମ୍ର ଅନୁମତି ଥିଲା, କିନ୍ତୁ ସେଠି ପାଖାପାଖି 25ଟି ରୁମ୍ ଏ ମାଲିକ ଲୋକେଶ ବଜାଜ୍ ଚଲେଇ ଆସୁଥିଲେ। ଘଟଣାକୁ ନେଇ ଦିଲ୍ଲୀ ପ୍ରଶାସନ ଉଚ୍ଚସ୍ତରୀୟ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି। ତା ସହିତ ଲୋକେଶଙ୍କର ପାର୍ଟନରମାନଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଏଇ କିଛି ସମୟ ତଳେ ବିହାର ମାମଲାରେ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଏଇ କଥା କହୁଥିଲୁ ଯେ ଲାଭଖୋର ମନୋବୃତ୍ତି ରଖୁଛନ୍ତି, ନା ଫାୟାର ସେଫ୍ଟିର କୌଣସି ଗାଇଡଲାଇନର ଏସ୍ଓପିର ଅନୁପାଳନ ହେଉଛି। ଯୋଉଠି 6ଟି ରୁମ୍ର ଅନୁମତି, ସେଠି 25 25 ରୁମ୍ ଚଲାଉଛନ୍ତି। ସାଧାରଣ ଲୋକମାନଙ୍କର ଜୀବନକୁ ନର୍କ କରିଦେଲେଣି, ଗୋଟେ ପରିବାର ବି ଧ୍ୱଂସ ହେଇଗଲା, ଏ ଖବର ବି ଆସିଛି।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.
Suranjan, ନିଶ୍ଚିତ ଭାବରେ ଦେଖନ୍ତୁ, ଦିଲ୍ଲୀ ଭଳି ଦେଶର ରାଜଧାନୀ, ଏଠାରେ ଯେଭଳି ଭାବରେ ଗେଷ୍ଟ ହାଉସ ଠାରୁ ଆରମ୍ଭ କରିକି ହୋଟେଲ ଗୁଡିକ ଯେମିତି ଛତୁ ଫୁଟିଲା ଭଳି ଫୁଟୁଛି, କିନ୍ତୁ ତାର ଫାୟାର ସେଫ୍ଟି କୌଣସି ପ୍ରକାର ନାହିଁ କିମ୍ବା କୌଣସି ପ୍ରକାର ପ୍ରଶାସନ ମଧ୍ୟ ୟା ପୂର୍ବରୁ କିଭଳି ଭାବେ ସେମାନଙ୍କୁ ଲାଇସେନ୍ସ ମଧ୍ୟ ଦେଉଥିଲେ, ସେ କଥାକୁ ନେଇକି ମଧ୍ୟ ଲୋକ କ୍ୱେଶ୍ଚନ ଉଠାଉଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଘଟଣାଟି ଘଟି ଯାଇଛି ଏବଂ ଫାୟାର ସେଫ୍ଟି ଅଡିଟ ମଧ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହେଇଯାଇଛି, ଦିଲ୍ଲୀର ଏଲଜି ମଧ୍ୟ ଏ ଅଞ୍ଚଳରେ ବିଭିନ୍ନ ଜାଗାରେ ଯେଭଳି ଭାବରେ ଏମିତି ଇଲିଗାଲି ହୋଟେଲ ଗୁଡିକ ଗଢି ଉଠିଛି, ତା ଉପରେ ଆକ୍ସନ ନେବା ପାଇଁ ମଧ୍ୟ ଆରମ୍ଭ କରିଛନ୍ତି। ଏବଂ କେତେ ଦିଲ୍ଲୀରେ ଏଭଳି ହୋଟେଲ ଗୁଡିକ ଗଢି ଉଠିଛି ଯୋଉମାନଙ୍କ ପାଖରେ ଲାଇସେନ୍ସ ନାହିଁ ବା ଗୋଟେ ପାଇଁ ଲାଇସେନ୍ସ ଅଛି କିନ୍ତୁ ଅନ୍ୟ କୌଣସି କାର୍ଯ୍ୟ ପାଇଁ ସେମାନେ କିଭଳି ଭାବେ ନିୟୋଜିତ କରୁଛନ୍ତି, ସେ ବାବଦରେ ମଧ୍ୟ ଅଡିଟ ଆରମ୍ଭ ହେଇଯାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ସାଧାରଣ ଲୋକମାନଙ୍କ ପାଖରେ ତ ଇଏ ବିଷୟରେ ନଲେଜ ନାହିଁ। ସେମାନେ ଶସ୍ତା ହୋଟେଲକୁ ଆସିଥାନ୍ତି, କାରଣ ତାଙ୍କର ବଜେଟ ଅନୁସାରେ ସେମାନେ ହୋଟେଲ ଦେଖିଥାନ୍ତି। କିନ୍ତୁ ତା ପୂର୍ବରୁ କାହିଁକି ପ୍ରଶାସନ ଚେତୁ ନାହିଁ, ଏଭଳି ଅଘଟଣ ଗୁଡିକ ଘଟୁଛି? ଦେଖନ୍ତୁ, ଯୋଉଠି ଏ ହୋଟେଲ ଗତକାଲି ଗଢି ଉଠିଛି, ସେଠି ନା ଫାୟାର ସେଫ୍ଟି ରହିଥିଲା, ନା ସେଠାରେ କୌଣସି ସେମାନେ ଏସଓପି ପାଳନ ସେମାନେ କରିଥିଲେ, ନା ଫାୟାର ଆଲାର୍ମ ବାଜିଲା, ନା ସ୍ମୋକ ଡିଟେକ୍ଟର ହେଲା କିମ୍ବା ଇମର୍ଜେନ୍ସି ଏକ୍ଜିଟ୍ ପାଇଁ କୌଣସି ବ୍ୟବସ୍ଥା ଥିଲା। ସେଠାରେ ଯୋଉ ଗେଟରେ ପ୍ରବେଶ ପାଇଁ ରାସ୍ତା ରହିଛି, ସେଇ ଗେଟରେ ଇମର୍ଜେନ୍ସି ବାହାରିବା ପାଇଁ ବି ରାସ୍ତା ରହିଛି, କିନ୍ତୁ ସେଇ ଗେଟଟା ଲକ୍ ଥିଲା। ସକାଳୁ ଲୋକମାନେ ବାହାରି ପାରିଲେନି, ଯାହାଫଳରେ ଏଭଳି ଅଘଟଣ ଘଟିଲା ବା ବିଦେଶୀ ନାଗରିକ 18 ଜଣ ଏଥିରେ ମୃତ୍ୟୁବରଣ କରିଛନ୍ତି 21 ଜଣରୁ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ ସଙ୍ଗୀନ ଅଭିଯୋଗ ଏବଂ ବର୍ତ୍ତମାନ ସୁଦ୍ଧା ସେ
ବଟ୍ ଲୋକେଶ ବଜାଜ ଏକୁଟିଆ ନା ତାଙ୍କର ଆହୁରି ବି ପାର୍ଟନର ଅଛନ୍ତି ଯୋଉମାନେ ଆ ଦେହରେ ସଂଶ୍ଳିଷ୍ଟ ଥିଲେ ଏବଂ ସେମାନଙ୍କର ବି ଗିରଫଦାରୀ ହେଇପାରେ?
ଦେଖନ୍ତୁ, ଦୁଇ ଜଣ ପାର୍ଟନର ଅଛନ୍ତି, ଲୋକେଶ ବଜାଜ ଏବଂ ତାଙ୍କର ଅନ୍ୟ ଜଣେ ସହଯୋଗୀ। ଲୋକେଶ ବଜାଜକୁ ବର୍ତ୍ତମାନ ଗିରଫ କରାଯାଇଛି, ଏଫଆଇଆର ମଧ୍ୟ ରୁଜୁ କରାଯାଇଛି ଏବଂ ତାଙ୍କର ପାର୍ଟନରକୁ ମଧ୍ୟ ଖୁବ ଶୀଘ୍ର ତାଙ୍କୁ ମଧ୍ୟ ଧରାଯିବ। କିନ୍ତୁ ଏଭଳି ଅନେକ ଦିଲ୍ଲୀରେ ହୋଟେଲ ଶିଳ୍ପ ଗଢିଥିବା ମାଲିକ ମାନେ ମଧ୍ୟ ରହିଛନ୍ତି, ଯୋଉମାନଙ୍କର ଲିଷ୍ଟ ବର୍ତ୍ତମାନ ଦିଲ୍ଲୀ ଏଲଜି କହିଛନ୍ତି କାଢିବା ପାଇଁ ଏବଂ ତାଙ୍କର ଅଡିଟ କରାଯିବ, କିଭଳି ସେମାନେ ହୋଟେଲ ଶିଳ୍ପ କେତେ ବର୍ଷ ହେଲାଣି ସେମାନେ ଚଲାଉଥିଲେ। କିନ୍ତୁ ଏଥିରେ ଯାହା ଜଣା ପଡୁଛି, ସରକାର ତ ବଦଳୁଛି, କିନ୍ତୁ ସରକାର ବଦଳିବା ସହିତ ଯେଭଳି ଭାବରେ ପ୍ରଶାସନ ମନମୁଖୀ ଭାବରେ ଲାଇସେନ୍ସ ଗୁଡିକ ଦଉଛନ୍ତି, ତାକୁ ନେଇକି ଲୋକମାନେ ରୋଷ ଆରମ୍ଭ କରିଦେଇଛନ୍ତି ଏବଂ କୋଶ୍ଚିନ୍ କରିବା ମଧ୍ୟ ଆରମ୍ଭ କରିଛନ୍ତି।
ଠିକ ଅଛି, ବହୁତ ଧନ୍ୟବାଦ ଶିବାନନ୍ଦ ତମାମ ସୂଚନା ପାଇଁ।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.